ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 28 ଫେବୃଆରୀ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମହଙ୍ଗା ହୋଇପାରେ ବିଦ୍ୟୁତ ବିଲ୍। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଅଭିଯାନ ଶେଷ ହୋଇଛି। ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। 2 ଦିନର ରହଣି ସମୟରେ ସେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ନେତୃତ୍ୱ ସହ ସାଂଗଠନିକ ସ୍ଥିତି ନେଇ ହୋଇପାରେ ଆଲୋଚନା। ସଂଗଠନ ଓ ସମନ୍ୱୟ ଜେପି ନଡ୍ଡା ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିପାରନ୍ତି। ବିଜେପି ପ୍ରଥମ ଥର ଲାଗି ରାଜ୍ୟରେ କ୍ଷମତାକୁ ଆସିବା ପରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରହୁନଥିବା ଅଭିଯୋଗ ହୋଇଆସୁଛି। ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ। ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହୋଇପାରୁନି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ପାଇଁ ବିଭିନ୍ନ ନେତାଙ୍କ ନାଁରେ ମୋହର ବାଜିଛି, କିନ୍ତୁ ଏଯାଏଁ ନାଁ ଘୋଷଣା ହୋଇନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ତେଣୁ ଏସବୁକୁ ନେଇ ନଡ୍ଡା ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ମୋ ବସ୍, ପୁଣି ଥରେ ପିଟି ହେଲା ଅଟୋ। କଟକ ଗଣେଶଘାଟ ଛକରେ ଅଟୋ ଓ ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ଅଟୋରେ ଥିବା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳ ସ୍ଥାନୀୟ ଲୋକ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ ଭୁବନେଶ୍ୱରରେ ଦୁର୍ଘଟଣା ଘଟୁଛି। ବାଦାମବାଡ଼ିରେ ମଧ୍ୟ ଏଭଳି ମୋ ବସ୍ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଗୋବରରୁ ପ୍ରସ୍ତୁତି ହେଉଛି ରଙ୍ଗ। ସମ୍ବଲପୁରରେ ଖୋଲିଲା ଗୋମୟ ପେଣ୍ଟ କମ୍ପାନୀର ଶାଖା। ଏଠାରେ ଗୋବରରୁ ତିଆରି ହେଉଛି ରଙ୍ଗ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କଥାଟି ସତ। ଦେଶରେ ପ୍ରଥମ ଥର ପାଇଁ ଭିନ୍ନ ଧରଣର ରଙ୍ଗ ପ୍ରସ୍ତୁତ କରିଛନ୍ତି ସମ୍ବଲପୁରର ଦୁର୍ଗା ପ୍ରିୟଦର୍ଶିନୀ ସାହୁ। 30% ଗୋବର ଥିବା ଏହି ପ୍ରାକୃତିକ ଗୋମୟ ପେଣ୍ଟ ସେ ପ୍ରସ୍ତୁତ କରୁଛନ୍ତି। ତାଙ୍କର କମ୍ପାନୀ ବରଗଡ଼ରେ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଓ ସମ୍ବଲପୁରରେ ଶାଖା ଖୋଲିଛି। ସମ୍ବଲପୁର ଶାଖାକୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ଉଦ୍ଘାଟନ କରିଛନ୍ତି। କେମିକାଲ ଯୁକ୍ତ ରଙ୍ଗ ଅପେକ୍ଷା ଗୋମୟ ପେଣ୍ଟ ସୁଲଭ ଓ ଶସ୍ତାରେ ମିଳୁଛି, ଯାହାଫଳରେ ବଜାରରେ ଏହାର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଉଦ୍ୟୋଗୀ ଦୁର୍ଗା ପ୍ରିୟଦର୍ଶିନୀ ସାହୁ। ପରବର୍ତ୍ତୀ ଖବର, ବିଧାନସଭା ଆସନ ବଢ଼ିବ, ଆଗକୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଆସନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢ଼ିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିପାରେ। ତେବେ ଏହାରି ଭିତରେ ସବୁଠାରୁ ଅଧିକ ଆସନ ହେବ ଉତ୍ତରପ୍ରଦେଶ। ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନରେ ସଂଖ୍ୟା 60 ହୋଇପାରେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ବିଦ୍ୟୁତ। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ ବୋଝ। ଦର ବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡକୋର ଚାପ ଏବେ ସରକାରଙ୍କ ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରିଦେଇପାରେ। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଏବେ ଡିଣ୍ଡିମି ପିଟୁଛନ୍ତି, କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କର ବିକଳ ଅବସ୍ଥା। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦର ବୃଦ୍ଧି ପାଇଁ ଓଇଆର୍ସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡକୋ, ଯାହାଫଳରେ ଆଗକୁ ବିଜୁଳି ଦର ବୃଦ୍ଧି ହେବା ନେଇ ସଂକେତ ମିଳୁଛି। ପରବର୍ତ୍ତୀ ଖବର, କିଟ୍ ଅଡୁଆ ତୁଟୁନି। କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଓ ପରବର୍ତ୍ତୀ ଗଣ୍ଡଗୋଳ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏହି ମାମଲାରେ ପୁଣି ଥରେ ଉଚ୍ଚସ୍ତରୀୟ କମିଟି କିଟ୍ ଅନୁଷ୍ଠାନର 6 ଜଣ କର୍ମଚାରୀଙ୍କୁ ନେଇ ଜେରା କରିଛି। ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି ଏହି କର୍ମଚାରୀ। ସେପଟେ କିଟ୍ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। କିଟ୍କୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ କରିବାକୁ ଅଭିଯାନ ଦାବି କରି ଅନେକ ପ୍ରଶ୍ନ ଉଠାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ପରେ ଗଣ୍ଡଗୋଳ ଘଟଣାରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି ବିଶ୍ୱବିଦ୍ୟାଳୟର 6 ଜଣ ଅଧିକାରୀ। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯାଇଛି। ପରବର୍ତ୍ତୀ ଖବର, ଜମି ଜବରଦଖଲକାରୀ ସାବଧାନ। ହଜାର ହଜାର ହେକ୍ଟର ସରକାରୀ ଜମିକୁ ପ୍ରଭାବଶାଳୀ ଲୋକ କବ୍ଜା କରି ରଖିଛନ୍ତି। ବର୍ଷ ବର୍ଷ ଧରି ନିଜ ଜମି ଭଳି ବ୍ୟବହାର କରି ମାଲାମାଲ ହେଉଛନ୍ତି। ହେଲେ ଏଣିକି ଆଉ ନିସ୍ତାର ନାହିଁ। ଜବରଦଖଲ ହୋଇଥିବା ସବୁ ସରକାରୀ ଜମିକୁ ଫେରାଇ ଆଣିବେ ସରକାର। ସାରା ରାଜ୍ୟରେ ଜମି ମାଫିଆଙ୍କ ରାଜ ଚାଲିଛି। ଏକରେ ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୋଡ଼ି ମକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯେତେ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥାର ଉଡ଼ିଲା ଧଜିଆ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମାଳମାଳ ଭିଡ଼ିଓଗ୍ରାଫି କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଡ୍ରୋନ୍ ମାଲିକ।
ଛତୁ ଫୁଟିଲା ଭଳି ଆକାଶରେ ଡ୍ରୋନ୍ ଉଡ଼ୁଥିଲା। କିଏ କେତେ ପ୍ରକାର ଭିଡ଼ିଓ ସୁଟ୍ କରିପାରିବ ସେ ନେଇ ଯେମିତି ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏସବୁ ଉପରେ ଯେମିତି କାହାର ଟିକିଏ ମଧ୍ୟ ନଜର ନଥିଲା। ଜାଗରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ହୋଇଥିଲା। କିନ୍ତୁ ଏ କଥା ମଧ୍ୟ ସତ ଯେ ଡ୍ରୋନ୍ ପଡ଼ି ଲୋକ ଖଣ୍ଡିଆ ଖାବରା ହୋଇପାରନ୍ତି କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପର ମଧ୍ୟ ଆଶଙ୍କା ରହିପାରେ। ପାଖରେ ବିମାନ ବନ୍ଦର ରହିଛି। ଏୟାରପୋର୍ଟ ଅଥରିଟି ଏବଂ ଲିଙ୍ଗରାଜ ମନ୍ଦିର ଆଡମିନିଷ୍ଟ୍ରେସନ କ'ଣ କରୁଥିଲା ବୋଲି ପ୍ରଶ୍ନ ଉଠୁଛି। ସେପଟେ ଏଭଳି ଐତିହାସିକ ଓ ପ୍ରାଚୀନ ମନ୍ଦିର ଉପରେ ମାଳମାଳ ଡ୍ରୋନ୍ ଉଡ଼ାଇବା ଘଟଣାରେ ମନ୍ଦିର ପ୍ରଶାସନ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ଖବର, ମମତାଙ୍କ ବୟାନ ରାଜନୀତି ଘମାସନ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଜୟ ପରେ ଏବେ ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେପି। ଏହା ପୂର୍ବରୁ ସକ୍ରିୟ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଦଳର ସମସ୍ତ ସାଂସଦ, ମନ୍ତ୍ରୀ, ବିଧାୟକ, କର୍ମୀଙ୍କ ବୈଠକ ଡାକି ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ନକଲି ଭୋଟରକୁ ଆଧାର କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ବିଜେପି ବିଜୟ ହାସଲ କରିଛି। ପଶ୍ଚିମବଙ୍ଗରେ ମଧ୍ୟ ପଦ୍ମଦଳ ଏହି ପନ୍ଥା ଆପଣାଇପାରେ, ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। ଭୋଟର ତାଲିକାରୁ ନକଲି ଭୋଟରଙ୍କ ନାମ ହଟାଇବାକୁ ଦରକାର ପଡ଼ିଲେ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମମତାଙ୍କ ଆହ୍ୱାନ। ନିର୍ବାଚନ ଆୟୋଗଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟିଏମସି ସୁପ୍ରିମୋ। ଜ୍ଞାନେଶ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରି ବିଜେପି ନିର୍ବାଚନ ଆୟୋଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ମମତା। ଏହାର ଜବାବ ରଖିଛି ବିଜେପି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆଗାମୀ ନିର୍ବାଚନରେ ଯଦୁବଂଶ ଭଳି ଟିଏମସି ଧ୍ୱଂସ ହେବ ବୋଲି କହିଛନ୍ତି ବିଜେପି ନେତା। ପରବର୍ତ୍ତୀ ଖବର, ପାକିସ୍ତାନ ଖାତାରେ ଶୂନ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଯାତ୍ରା ଶେଷ ହୋଇଛି। ଆୟୋଜକ ହୋଇ ମଧ୍ୟ ଗୋଟିଏ ବି ମ୍ୟାଚ୍ ଜିତି ପାରିଲା ନାହିଁ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହେବା ପରେ ସେମିଫାଇନାଲ ରେସ୍ରୁ ବିଦା ହୋଇଥିଲା। ଗତକାଲି ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଥିବାବେଳେ ଏହା ବର୍ଷା ପାଇଁ ବାତିଲ ହୋଇଯାଇଛି। ତେଣୁ ପାକିସ୍ତାନର ଚାମ୍ପିୟନ୍ସ ଟ୍ରଫି ଯାତ୍ରା ନିରାଶାରେ ଶେଷ ହୋଇଛି। ନିଜ ଦେଶରେ ନିଜ ଲୋକଙ୍କ ଆଗରେ ସମ୍ମାନ ରକ୍ଷା କରିବା ପାଇଁ ପାକିସ୍ତାନ ଆଗରେ ଏହା ଶେଷ ସୁଯୋଗ ଥିଲା। ଏବେ ଏହି ଶେଷ ଆଶାଟି ମଧ୍ୟ ନିରାଶାରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ବାହାରେ ହଙ୍ଗାମା। ଆପ୍ ବିଧାୟକଙ୍କୁ ବ୍ୟାରିକେଡ୍ ଲଗାଇ ଗୃହରେ ବାରଣ। ବିଧାନସଭା ସମ୍ମୁଖରେ ବିରୋଧୀ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନିଲମ୍ବିତ ହୋଇଥିବା 21 ବିଧାୟକ ଗୁରୁବାର ଗୃହକୁ ପ୍ରବେଶ ଉଦ୍ୟମକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଦିଲ୍ଲୀ ପୋଲିସ ଓ ଆପ୍ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଏହାକୁ ବିରୋଧ କରି ଆତିଶୀଙ୍କ ନେତୃତ୍ୱରେ ଦଳର ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୃହକୁ ଆପ୍ ବିଧାୟକମାନଙ୍କୁ ବାରଣ କରାଯିବା ଗଣତନ୍ତ୍ରକୁ ହତ୍ୟା କରିବା ସହ ସମାନ। ବିଜେପି ନେତୃତ୍ୱରେ ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଥିବା ଆପ୍ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପଡ଼ିଲେ ସେବାୟତ, ତେଜିଲା ରାଜନୀତି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତ ପଡ଼ିଯିବାକୁ ନେଇ ତେଜିଲା ରାଜନୀତି। ବିଏମସି ମେୟର ସୁଲୋଚନା ଦାସ କହିଛନ୍ତି, ମନ୍ଦିର ଚଢ଼ିବା ବାଟରେ ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଛି, ଯାହାର ତଦନ୍ତ ହେବା ଦରକାର। ବାଲି ପଡ଼ିଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି କହିଛନ୍ତି ମେୟର। ଆହତ ସମର୍ଥ ସେବାୟତଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି ମେୟର। ଏଥିସହିତ କଂଗ୍ରେସର ଭକ୍ତଚରଣ ଦାସ କହିଛନ୍ତି, ଭଗବାନଙ୍କ ନାଁରେ ଭୋଟ ନେଉଛନ୍ତି, ହେଲେ ଭକ୍ତି ନାହିଁ। ଲିଙ୍ଗରାଜ ମନ୍ଦିରରେ ସେବାୟତ ଖସି ପଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଲିଙ୍ଗରାଜ ଅଘଟଣରେ ଶ୍ୱେତପତ୍ର ଜାରି କରନ୍ତୁ ସରକାର ବୋଲି କହିଛନ୍ତି ଭକ୍ତ। ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ଆହତ ସେବାୟତଙ୍କ ପୁଅ। ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ଅଶ୍ବିନୀ ସମର୍ଥା କହିଛନ୍ତି, ବାପା ଏବେ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଗୃହପାଳିତ ପ୍ରାଣୀକୁ ମାଗଣା ଚିକିତ୍ସା। ଗାଈ, ବଳଦ, ମଇଁଷି ଓ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟୀକାକରଣ ଉପରୁ ୟୁଜିସି ଫି ଛାଡ଼ ହେବ, ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ଗାଈ, ବଳଦ, ମଇଁଷି ଏବଂ ଛେଳି ରଖିଥିବା ଲୋକଙ୍କୁ ପ୍ରାଣୀଙ୍କ ଚିକିତ୍ସା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏମାନଙ୍କ ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ଖବର, କଂଗ୍ରେସ କରିବ ମହିଳାଙ୍କ ପାଇଁ କମିଟି। ବିଜେପି ଶାସନର 8 ମାସ ମଧ୍ୟରେ ରାଜ୍ୟରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ବର୍ତ୍ତମାନ ମଧ୍ୟ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଦେଖାଗଲେ ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ଏହାଠାରୁ ବେଶୀ ହୃଦୟ ବିଦାରକ ଓ ଅସହ୍ୟ ବର୍ବରୋଚିତ କାମ ସ୍ୱାଧୀନ ଭାରତବର୍ଷରେ କ'ଣ ହୋଇପାରେ? ଏଣୁ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଚିନ୍ତା କରି ପ୍ରତ୍ୟେକ ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ଉକ୍ତ କମିଟିର ଅଧ୍ୟକ୍ଷ ଥିବାବେଳେ ପୂର୍ବତନ ବିଧାୟକ ସୁଜିତ ପାଢ଼ୀ, ବିଧାୟକ ସୋଫିଆ ଫିରଦୋସ, ବିଧାୟକ ସତ୍ୟଜିତ ଗମାଙ୍ଗ, ଏଆଇସିସି ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା, କଂଗ୍ରେସ ନେତା ମାନସ ମଲ୍ଲିକ ଓ ଲିପିକା ମାଝୀ ପ୍ରମୁଖ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୋଲାଭରମ ରାଜନୀତି।
ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଥାଇ ଯଦି ପୋଲାଭରମ ପ୍ରକଳ୍ପ ସମସ୍ୟାର ସମାଧାନ ନ ହେବ, ତେବେ ଏହି ସମସ୍ୟାର ସମାଧାନ କିଏ କରିବ ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଏନେଇ ଆଜିଠାରୁ ମୋଟୁ ଅଞ୍ଚଳରେ କମିଟି ତରଫରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଏହି ଆନ୍ଦୋଳନକୁ ବିଜେଡି ସମର୍ଥନ କରିଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ପାଣି ଖୋଜିବ ନାସା। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେଇ ବୁଧବାର ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସଏକ୍ସ ଫାଲକନ 9 ରକେଟ୍ ସାହାଯ୍ୟରେ ସାଟେଲାଇଟ୍କୁ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ର ନାମ ଲୁନା ଟ୍ରେଲ୍ ବ୍ଲେଜର ଅର୍ବିଟ୍ ରଖାଯାଇଛି। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣି ସନ୍ଧାନ କରିବ। ଚନ୍ଦ୍ରପୃଷ୍ଠ ସବୁବେଳେ ଶୁଷ୍କ ବୋଲି ଧାରଣା ରହିଛି। ହେଲେ ନିକଟ ଅତୀତରେ ଅନେକ ଗବେଷଣାରେ ଚନ୍ଦ୍ରମାରେ ପାଣି ଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ପାକିସ୍ତାନକୁ ଭାରତର ସମାଲୋଚନା। ସୁଇଜରଲ୍ୟାଣ୍ଡର ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦ UNHRC ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛି ଭାରତ। ଏହି ବୈଠକରେ ପାକିସ୍ତାନର ପୁଣିଥରେ କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ଭାରତ ପାକିସ୍ତାନକୁ ଆଇନା ଦେଖାଇଛି। ଜାତିସଂଘ ମାନବାଧିକାର ପରିଷଦ 58ତମ ଅଧିବେଶନର ସପ୍ତମ ବୈଠକରେ ଭାରତର ପ୍ରତିନିଧି କ୍ଷିତିଜ ତ୍ୟାଗୀ କହିଛନ୍ତି, ପାକିସ୍ତାନ ଯେଉଁ ଭିତ୍ତିହୀନ ଏବଂ ଅପମାନଜନକ ପ୍ରସଙ୍ଗ କରୁଛି, ତାହାର ଜବାବ ଭାରତ ଦେଉଛି। ଏହା ଦେଖି ଦୁଃଖ ଲାଗୁଛି ଯେ ପାକିସ୍ତାନର ତଥାକଥିତ ନେତା ଏବଂ ପ୍ରତିନିଧିମାନେ କାଶ୍ମୀରକୁ ନେଇ ବ୍ୟାପକ ଭାବରେ ମିଥ୍ୟା ପ୍ରଚାର କରୁଛନ୍ତି। ପାକିସ୍ତାନ ଅନ୍ତର୍ଜାତୀୟ ନିୟମର ମଜାକ ଉଡ଼ାଉଛି। ଜମ୍ମୁ କାଶ୍ମୀର ଏବଂ ଲାଦାଖ ସବୁବେଳେ ଭାରତର ଅବିଚ୍ଛେଦ ଅଂଶ ହୋଇ ରହିବ। ପରବର୍ତ୍ତୀ ଖବର, ୱାକଫ ବିଲ୍ ପରିବର୍ତ୍ତନକୁ ମଞ୍ଜୁରୀ। ୱାକଫ ବିଲ୍ରେ ହେବ ସଂଶୋଧନ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ରେ ପରିବର୍ତ୍ତନ ହେବ। ଏହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ୱାକଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧ୍ୟାଦେଶ ଜରିଆରେ ଏସବୁ ସଂଶୋଧନ କରାଯିବ। ବିଲ୍ରେ ମୋଟ ଉପରେ 66ଟି ପରିବର୍ତ୍ତନ କରିବାକୁ ଜେପିସି କମିଟି ସୁପାରିଶ କରିଥିଲା। ସେଥିମଧ୍ୟରୁ ବିରୋଧୀ ଦେଇଥିବା 44ଟି ପ୍ରସ୍ତାବ ନାକଚ ହୋଇଯାଇଛି। ବିଜେପି ଏବଂ ସହଯୋଗୀ ଦଳ ଦେଇଥିବା 23ଟି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। କମିଟିରେ 16 ଜଣ ବିଜେପି ଓ ସହଯୋଗୀ ଦଳଙ୍କ ସାଂସଦ ଥିବାବେଳେ 10 ଜଣ ବିରୋଧୀ ସାଂସଦ ଅଛନ୍ତି। ସଂଶୋଧନରେ ୱାକଫ ବୋର୍ଡରେ ଅଣ ମୁସଲିମକୁ ନମିନେଟ୍ କରିବାର ବ୍ୟବସ୍ଥା ରହିଛି। ଏଥିସହ ଅତି କମରେ 2 ଜଣ ମହିଳାଙ୍କୁ ବୋର୍ଡରେ ରଖିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପରାଜୟ ପରେ ପାକିସ୍ତାନ ମିଡିଆର ଅଜବ ଦାବି। ଚାମ୍ପିୟନ୍ସ ଟ୍ରଫିରେ ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି। ଏବେ ପାକିସ୍ତାନ ମିଡିଆରେ ମଧ୍ୟ ଟିମ୍ ଓ କ୍ୟାପ୍ଟେନଙ୍କ ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏହାରି ମଧ୍ୟରେ ଏକ ପାକିସ୍ତାନୀ ଗଣମାଧ୍ୟମ ଭାରତର ବିଜୟକୁ ନେଇ କରିଛି ଏକ ଅଜବ ଦାବି। ଡିସ୍କଭର ପାକିସ୍ତାନ ନାମକ ଏକ ଚ୍ୟାନେଲରେ ପାକିସ୍ତାନର ପରାଜୟ ପାଇଁ ଭାରତକୁ ଦାୟୀ କରାଯାଇଛି। କଳା ଯାଦୁ ବା ଯାଦୁଟନା କରି ଭାରତ ମ୍ୟାଚ୍ ଜିତିଥିବା ନେଇ ଅଭିଯୋଗ କରିଛି ଏହି ନ୍ୟୁଜ୍ ଚ୍ୟାନେଲ। ତେବେ କିଭଳି ଭାରତ କଳା ଯାଦୁ କରିଥିଲା, ତାହା ବି ବଖାଣିଛି ଏହି ନ୍ୟୁଜ୍ ଚ୍ୟାନେଲ। ଗତ ରବିବାର ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ଗ୍ରୁପ୍ ପର୍ଯ୍ୟାୟର ପଞ୍ଚମ ମ୍ୟାଚ୍। ଏହି ମ୍ୟାଚ୍କୁ ଭାରତ 6 ୱିକେଟରେ ଜିତି ନେଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ମାର୍ଚ୍ଚ 3 ତାରିଖରେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗର ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ଏହି ଶୁଣାଣିରେ ସାମିଲ ହେବା ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ, ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରାଇପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏହି ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ସରିଲା କୁମ୍ଭମେଳା। ମେଳାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ସମାପନକୁ ନେଇ ଏକ ବ୍ଲଗ ଲେଖିଛନ୍ତି, ଯେଉଁଥିରେ ସେ ମହାକୁମ୍ଭକୁ ଏକତାର ମହାଯଜ୍ଞ ବୋଲି କହିଛନ୍ତି। ଏହା ସହିତ ମହାକୁମ୍ଭ ବ୍ୟବସ୍ଥାରେ କୌଣସି ଅଭାବ ରହିଥିଲେ ଜନତା କ୍ଷମା କରିଦେବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ବ୍ୟବସ୍ଥାରେ ଅଭାବକୁ ନେଇ କ୍ଷମା ମାଗି ଲେଖିଛନ୍ତି, ମୁଁ ଜାଣିଛି ଏବେ ବଡ଼ ଆୟୋଜନ କରିବା ସହଜ କଥା ନୁହେଁ। ମୁଁ ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମାଙ୍କୁ ପ୍ରାର୍ଥନା କରୁଛି, ଯଦି ଆମର ଆରାଧନାରେ କୌଣସି ଅଭାବ ରହିଛି ତେବେ କ୍ଷମା କରିଦେବେ। ପରବର୍ତ୍ତୀ ଖବର, ଶିଶୁକନ୍ୟା ଜନ୍ମଦେଲେ ଦଶମ ଛାତ୍ରୀ। ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବା ବେଳେ ଯାଜପୁରରୁ ଆସିଛି ଏକ ଲଜ୍ଜାଜନକ ଖବର। ଦଶମ ପରୀକ୍ଷା ଦେଉଥିବା ଜଣେ ଛାତ୍ରୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ନବଜାତ ଶିଶୁକନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଶମ ପରୀକ୍ଷା ଦେଉଥିବା ଜଣେ ଛାତ୍ରୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ନବଜାତ ଶିଶୁକନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ମଧ୍ୟ ପରୀକ୍ଷା ଦେଉଥିଲେ, ହେଲେ ଛାତ୍ରୀ ଜଣକ ଅସୁସ୍ଥ ହେବାରୁ ତାଙ୍କୁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ।
ସେଠାରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ଖବର, ସସ୍ପେଣ୍ଡ ହେଲେ 7 ଜଣ ଶିକ୍ଷକ। ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ମୁରିବାହାଲ ବ୍ଲକ ହଳଦିଆ ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ ଓ ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧିଙ୍କୁ ନିଲମ୍ବିତ କରାଯାଇଛି। ପରୀକ୍ଷାରେ ନିୟୋଜିତ 4 ଜଣ ପ୍ରାଥମିକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିବାକୁ ମୁରିବାହାଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ହେଲିକପ୍ଟରରୁ ମିସାଇଲ ପରୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟି ସିପ୍ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର ଏହି ମିସାଇଲ। ଭାରତୀୟ ନୌସେନାର ସନ୍ଧାନୀ ହେଲିକପ୍ଟରରୁ ଏହାର ପରୀକ୍ଷା କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ସି ସ୍କିପିଂ ମୋଡରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସନ୍ଧାନକାରୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହା ପୁନଃ ଲକ୍ଷ୍ୟଭେଦ କରିବା ପାଇଁ ପାଇଲଟକୁ ଲାଇଭ୍ ଇମେଜ ପଠାଇବ। ଇମରାଟ ସ୍ଥିତ ଗବେଷଣା କେନ୍ଦ୍ର, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ laboratory, high energy material research laboratory ଏବଂ ଟର୍ମିନାଲ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ଏହି କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ଏହି ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ନୌସେନା ସମେତ ଏଥିରେ ଜଡ଼ିତ ଅନ୍ୟାନ୍ୟ ସଂସ୍ଥାକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କୁ 10,000 ବୋନସ। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ସହ ଶେଷ ହୋଇଛି। ତେଣୁ ମହାକୁମ୍ଭର ଔପଚାରିକ ଭାବରେ ସମାପନ ହେଉଛି। ଏହି ଅବସରରେ ସିଏମ୍ ଯୋଗୀ ପ୍ରୟାଗରାଜରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାର ଐରଲ ଘାଟ ସଫା କରୁଥିବା ନଜର ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀମାନଙ୍କୁ 10,000 ଟଙ୍କା ବୋନସ ଦେବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାଲି ମାଫିଆ ସାବଧାନ, ବାଲି ଚୋରଙ୍କୁ ଏଣିକି ଛଡ଼ାଯିବ ନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଣିକି ବାଲି ତସ୍କରୀ ରୋକିବାକୁ ନୂଆ ଆଇନ ଅଣାଯିବା ସହ ବାଲି ମାଫିଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗରୁ ବାଲି ଖାଦନ ରାଜସ୍ୱ ବିଭାଗ ଅଧୀନରେ ଆସୁଥିଲା। ପୂର୍ବ ସରକାର ଏହାକୁ ମାଇନ୍ସ ବିଭାଗକୁ ଆଣିଥିଲେ। ଏବେ ମାଇନ୍ସ ବିଭାଗରେ କର୍ମଚାରୀ ଅଭାବକୁ ଦୂର କରିବା ସହ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ପାଇଁ ଲାଗିଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବାର 8 ମାସ ମଧ୍ୟରେ ବାଲିରୁ ଆସୁଥିବା ରାଜସ୍ୱରେ ବୃଦ୍ଧି ଘଟିଛି। ଆଗକୁ ବାଲି ଭଳି ଉତ୍ସରୁ ଆସୁଥିବା ରାଜସ୍ୱର ଅଭିବୃଦ୍ଧି ଘଟିବା ସହ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଉରକେଲା ହକି ଭିଲେଜରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଯୋଗୀଙ୍କ ବଡ଼ ଘୋଷଣା, ଡଙ୍ଗା ଚାଳକଙ୍କୁ ମିଳିବ 5 ଲକ୍ଷର ବୀମା। 45 ଦିନ ଚାଲିଥିବା ମହାକୁମ୍ଭ 2025ର ସମାପନ ମହାଶିବରାତ୍ରିକୁ ହୋଇଛି। ତଥାପି ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାନମାନଙ୍କୁ ସମ୍ମାନିତ କରିଛନ୍ତି। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ସିଏମ୍ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଯୋଗାଇ ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ସହ ଶେଷ ହୋଇଛି।